ଘନ ଅନ୍ଧାର ଭିତରେ ଧପ୍ ଧପ୍ ଆଲୁଅ ଜଳୁଥିବା ଏକ ଗଳି। ଏଠି ଚାଲେ ଟଙ୍କା ବଦଳରେ ଦେହର ସୌଦା। ଏହି ଗଳିକୁ ନେଇ କେତେ କାହାଣୀ, କେତେ ଗଳ୍ପ, ଆଉ ପ୍ରତ୍ୟେକ କାହାଣୀ କହେ ଜୀବନର ଉତ୍ଥାନ ପତନ। ଆମେ କହୁଛୁ ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ ସୋନାଗାଛିର ଭିତିରି କଥା। ସୋନାଗାଛି ଶବ୍ଦ ଆପଣଙ୍କ କାନରେ ଅନେକ ଥର ବାଜିଥିବ, କେବେ ଗପରେ ତ କେବେ ବହିରେ, ଆଉ କେବେ ଦୁଃଖୀ ଝିଅର କରୁଣ କାହାଣୀ ଆପଣଙ୍କ ନିଦ ହଜାଇ ଦେଇଥିବ। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ, ଆଉ ପ୍ରତ୍ୟେକଟି ଶବ୍ଦ କହେ ଅଲଗା ଅଲଗା କାହାଣୀ। କାହା ପାଇଁ ଏହା ଏକ ମନୋରଞ୍ଜନ, ଯେଉଁଠାରେ ଟଙ୍କା ବଦଳରେ ସଉଦା ହୁଏ, ଆଉ କିଛି କ୍ଷଣ ମଧ୍ୟରେ ଏହା ଏକ କାହାଣୀ ହୋଇଯାଏ, ଯାହା ନା ଇତିହାସରେ ଲେଖା ହୁଏ, ନା କିମ୍ବଦନ୍ତୀ ସାଜେ, ନା ସେଠାରେ ତାରକାଙ୍କୁ ଦେଖିବାକୁ ମିଳେ। ଘନ ଅନ୍ଧକାର ବ୍ୟତୀତ ଏଠାରେ କିଛି ନଥାଏ। ସୋନାଗାଛି, ଯାହାର ଅର୍ଥ ବଙ୍ଗଳାରେ ସୁନାର ଗଛ। ରେଡ୍ ଲାଇଟ୍ ଏରିଆ ଭାବେ ଜଣାଶୁଣା ସୋନାଗାଛି ବସ୍ତିର ଅନେକ ଦେହ ବ୍ୟବସାୟ କରି ଚଳିଥାନ୍ତି। ହାୱଡ଼ା ଷ୍ଟେସନ ଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼ିଥାଏ ଏହି ବଦନାମ ଅନ୍ଧ ଗଳି। 300 ବର୍ଷରୁ ବି ପୁରୁଣା ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା ସହର ଅନେକ ଜିନିଷକୁ ନେଇ ଖୁବ୍ ଚର୍ଚ୍ଚିତ। ସେ ହିଲସା ମଛଲି ହେଉ ବା ଗୀତ ସଙ୍ଗୀତ। କିନ୍ତୁ କୋଲକାତା ଆଉ ଏକ ଜିନିଷ ପାଇଁ ମଧ୍ୟ ପ୍ରସିଦ୍ଧତା ହାସଲ କରିଛି, ତାହା ହେଉଛି ସୋନାଗାଛି। କୁହାଯାଏ ଏହା ଏକ ରେଡ୍ ଲାଇଟ୍ ଅଞ୍ଚଳ। ଦୋକାନ ମଧ୍ୟ ରହିଛି। ସେମିତି ଆଉ ଏକ ଚର୍ଚ୍ଚିତ ରେଡ୍ ଲାଇଟ୍ ଏରିଆ ହେଉଛି ଗ୍ୱାଲିୟର ରେଶମପୁରା। ମଧ୍ୟପ୍ରଦେଶର ଗ୍ୱାଲିୟରରେ ରହିଛି ରେଶମପୁରା ରେଡ୍ ଲାଇଟ୍ ଏରିଆ। ଏଠାକୁ ଦେହ ବ୍ୟବସାୟ ପାଇଁ ବିଦେଶୀ ତରୁଣୀମାନଙ୍କୁ ଅଣାଯାଇଥାଏ। କଲେଜ ଝିଅମାନେ ମଧ୍ୟ ଏହି ଅଞ୍ଚଳରେ ଅର୍ଥ ରୋଜଗାର ପାଇଁ ନିଜ ଦେହକୁ ବାଜି ଲଗାଇଥାନ୍ତି।
Bureau report, rising Utkal.